ଢେଙ୍କାନାଳ ଜିଲ୍ଲା ହେଉଛି ସବୁଜ ଏବଂ ବନାନୀରେ ଭରିପୂର୍ଣ୍ଣ। ପ୍ରକୃତି ୟାକୁ ବହୁତ କିଛି ଦେଇଛି। ଘଞ୍ଚ ଜଙ୍ଗଲ ଭିତରେ ହାତୀ ନିରାପଦ ଏଠି ନୁହନ୍ତି। ଏଠି ବର୍ତ୍ତମାନ ଯିଏ ଯେତେବେଳେ ଚାହିଁଲା ବେୟାର କେବୁଲ, ବିନା କେବୁଲ ବାଲା ଯେଉଁ ତାର ଲଗେଇ ଲାଇନ୍ ବିଭିନ୍ନ ଜାଗାରେ ନେଇଛନ୍ତି। ଜଙ୍ଗଲ ଭିତରେ, ଜଙ୍ଗଲ ଆଖପାଖରେ ଗାଁ ମାନଙ୍କରେ ଅତି ତଳକୁ ତାର ଓହଳିଛି। ତା ଦ୍ୱାରା ହାତୀ କରେଣ୍ଟ ଦ୍ୱାରା ବହୁତ ହାତୀ ଜନ ମାନେ ନଷ୍ଟ ହୋଇଛନ୍ତି। ଏଇଟା ଢେଙ୍କାନାଳ ଜିଲ୍ଲାର ଗୋଟେ ବଦନାମ ହେଉଛି। ଆମେ ଏଥିପାଇଁ ବହୁତ ଦୁଃଖିତ। ବାକି ରହିଲା ଆଖପାଖର ହାତୀମାନେ ଜଙ୍ଗଲରୁ ଯେତେବେଳେ ପଳେଇ ଆସୁଛନ୍ତି, ଜଙ୍ଗଲ ବର୍ତ୍ତମାନ ନିଶୂନ ହେଇଗଲାଣି, ସେତେବେଳେ ହାତୀମାନେ ଆସିକରି ଚାଷୀମାନଙ୍କର ଗ୍ରାମରେ ପଶି ଘର ବାରି ଧ୍ୱଂସ କରି ଫସଲ, ବହୁତ ବ୍ୟାପକ ଫସଲ ହାନି କରୁଛନ୍ତି।
ନିହାତି ସତ କଥା। ଆପଣ ଦେଖନ୍ତୁ, ଢେଙ୍କାନାଳରେ ଏକ ହାତୀ ବହୁଳ ଏରିଆଟା। ଏଠି ଢେଙ୍କାନାଳରେ ବହୁତ ଗୁଡ଼ିଏ ହାତୀ ଅଛି। ହାତୀର ସୁରକ୍ଷା ମଧ୍ୟ ବିଶେଷ କରି ବନ ବିଭାଗର ଦାୟିତ୍ୱ, କିନ୍ତୁ ହାତୀର ସୁରକ୍ଷା ବନ ବିଭାଗ ବାଲା ଠିକ୍ରେ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ବିଗତ 2 ବର୍ଷ ଭିତରେ ହାତୀ 8-10ଟି ହାତୀକି କେବଳ ଇଲେକ୍ଟ୍ରିକ୍ ଇଏରେ ମଲେଣି, କରେଣ୍ଟରେ ମଲେଣି। ଆଉ ହାତୀର ଯେଉଁ ଦାନ୍ତ ଶିକାର, ଢେଙ୍କାନାଳରେ ହାତୀ ଦାନ୍ତ ଶିକାରୀ ଏତେ ମାତ୍ରାରେ ବଢ଼ିଗଲେଣି, ଯେଉଁଥି ଫଳରେ ଢେଙ୍କାନାଳରେ ଆଉ ଦନ୍ତା ହାତୀ ଆପଣ ଦେଖିବା ବିରଳ। ବହୁତ ଦନ୍ତା, ଯଦି 30ଟି ହାତୀ ବୁଲୁଥିବେ, ଆପଣ ଦେଖିବେ ଗୋଟିଏ ଦୁଇଟି ହାତୀକି ଛାଡ଼ିଦେଲେ ବାକି ସମସ୍ତଙ୍କ ଦାନ୍ତିଙ୍କର ହାତ ନା ମାନେ ହାତୀମାନଙ୍କ ଦାନ୍ତ ନାହିଁ। ସେ ଦାନ୍ତ ଗୁଡ଼ା ସବୁ ଶିକାରୀମାନେ ଶିକାର କରିକି ନେଇଯାଇଛନ୍ତି। ତେଣୁ ସେଥିପାଇଁ ଡିଏଫ୍ଓ ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। କାରଣ ଡିଏଫ୍ଓ ଏବଂ ବନ ବିଭାଗ ଯଦି ଠିକ୍ ଭାବରେ ପରିଚାଳନା କରନ୍ତେ, ଆଜି ହାତୀର ମୃତ୍ୟୁ ହୁଅନ୍ତା ନାହିଁ। ଆଜି ଯେଉଁ ହାତୀ ବିଦ୍ୟୁତ କରେଣ୍ଟ ଲାଗି ଆଜି ଯେଉଁ ହାତୀ ମରୁଛି, ସେଥିପାଇଁ ମରନ୍ତ ନାହିଁ। ଆପଣ ଆହୁରି ମଧ୍ୟ ଦେଖିଥିବେ ଯେ ଆମର ଢେଙ୍କାନାଳର ବହୁତ ଅତି ପାଖରେ ହଳଦିଆ ବାହାଳ ହେଉ କିମ୍ବା ଯେଉଁ କାଉଁରିଆପାଳ, ଗଇଲ, ଏ ଯେଉଁ ଆପଣଙ୍କର ରସାସିଂ ପଶାସିଂ ହେଉ, ସେ ଏରିଆ ଏବଂ କପିଳାସ ଏରିଆରେ ହାତୀ ବ୍ୟାପକ ମାତ୍ରାରେ ଯେମିତିକି ଗାଈ ଗୋରୁ ମଇଁଷି ବୁଲିଲା ଭଳିଆ ବୁଲୁଛନ୍ତି। ଲୋକମାନଙ୍କର ବ୍ୟାପକ ଫସଲ କ୍ଷତି ହେଉଛି, ଧାନ ଚାଉଳ ବହୁତ କ୍ଷତି ହେଉଛି। ଏହାଦ୍ୱାରା ଜନସାଧାରଣ ଏବଂ ଗରିବ ଲୋକମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି।
ନାଇଁ, 2-3 ବର୍ଷ ସେମିତି କିଛି ଅଧିକ ହାତୀ ଯେଉଁଗୁଡ଼ାକ ଆମର ମରିଛନ୍ତି ହାତୀ, ତା ଭିତରେ ଗୁଡ଼ିଏ ଇନଫାଇଟିଂରେ ମରିଛନ୍ତି। ହାତୀ ହାତୀ ଭିତରେ, ସେ ଯେଉଁ ମେଲ୍ ହାତୀ ଭିତରେ ଯେଉଁ ଇନଫାଇଟିଂ ହୁଏ। ଆଉ ଯେବେ ଯେଉଁ 2 ଦିନ ତଳେ ଯେଉଁ ଆମର ଯେଉଁ ହାତୀଟି ଆମର ଇଲେକ୍ଟ୍ରୋକ୍ୟୁସନ୍ ହୁକିଂରେ ମଲା, ତାର ବି ଆମେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଉ 2 ଜଣ ଲୋକ ବି ଆମେ ଖୋଜୁଛୁ ବର୍ତ୍ତମାନ, ସିଏ ବି ଆରେଷ୍ଟ ହେବ। ସେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାକୁ କାଲି କୋର୍ଟ ଫରୱାର୍ଡ଼ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ସେସୁର ବି ସେମାନେ ବି 2ଟା ପୋଲିସ ଷ୍ଟେସନ ବି ତାଙ୍କର ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ବି ଏଫଆଇଆର୍ କରିଛନ୍ତି। ସୋ ଏଇ ଜିନିଷ ଆମର ପ୍ରତି ଆମର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ସେସୁ ସାଙ୍ଗରେ ହୁଏ, ପ୍ରତି ମାସରେ ବି ହୁଏ। ତା ସାଙ୍ଗେ ସାଙ୍ଗେ ଆମର କେଉଁଠି ତାର ସାଗିଂ ଲାଇନ୍ ହେଇଛି, କେଉଁଠି ହୁକିଂ ହେଇଛି, ସେଇ ବିଷୟରେ ବି ଆମେ କଥାବାର୍ତ୍ତା ହଉ। କୋଅର୍ଡ଼ିନେସନ୍ ମିଟିଂ ହୁଏ, ରେଞ୍ଜ ଅଫିସର ଆସନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, ଜେଇ ମାନେ ସବୁ ଆସନ୍ତି। ରେଗୁଲାର ଜଏଣ୍ଟ ପେଟ୍ରୋଲିଂ ହୁଏ। କିନ୍ତୁ ଏଇଟା ଗୋଟେ କେମିତି ତା ଭିତରେ ଆମର ଗୋଟେ ହୁକିଂ ହେଇଗଲା, ତା ଭିତରେ ଆମେ ସେଇଥିପାଇଁ କି ଆମେ ଆହୁରି ତତ୍ପରତା ହେଇଛୁ।